ନମସ୍କାର, ଓଡ଼ିଆ ଏସ୍ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଜାଣିବା ସକାଳର 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତ ଖବର ନମ୍ବର 1, ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ହେବ। ଅର୍ପଣ ରଥରୁ ସଂଗୃହୀତ ଚାଉଳ ମାଗଣାରେ ଭକ୍ତଙ୍କୁ କରାଯିବ ବଣ୍ଟନ। ଅର୍ପଣ ରଥରୁ ସଂଗ୍ରହିତ ଚାଉଳର ମାନ ନିର୍ଦ୍ଧାରଣ କରାଯାଇ ଏହାକୁ ଶ୍ରୀମନ୍ଦିରରେ ଖେଚୁଡ଼ି ଭୋଗ କରାଯିବ। ମାନ ନିର୍ଦ୍ଧାରଣ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଏହି କମିଟିରେ ସୁଆର, ମହାସୁଆର, ନିଯୋଗ ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ରହିଛନ୍ତି। ଆଗାମୀ ରବିବାରଠାରୁ ମାନ ନିର୍ଦ୍ଧାରଣ ହୋଇଥିବା ଚାଉଳରେ 30ରୁ 50 ହାଣ୍ଡି ଖେଚୁଡ଼ି ଭୋଗ କରାଯାଇ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯିବ। ଖବର ନମ୍ବର 2, ରାମ ମନ୍ଦିର ଖୋଲିଲା ପରଠାରୁ 25 ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କଲେଣି। 11 ଦିନରେ 11 କୋଟି ଟଙ୍କା ସଂଗ୍ରହିତ ହେଲାଣି। ଅଯୋଧ୍ୟା ରାମ ମନ୍ଦିରରେ ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହକୁ 11 ଦିନ ପୂରିଗଲାଣି। ଉଭୟ ମନ୍ଦିର ଓ ରାମଲଲା ମୂର୍ତ୍ତିର ସୌନ୍ଦର୍ଯ୍ୟକୁ ନେଇ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ବହୁ ସଂଖ୍ୟକ ନାଗରିକ ମନ୍ଦିର ଦର୍ଶନ କରିବା ପାଇଁ ନିକଟରୁ ଦର୍ଶନ କରିବା ସଫଳ ହୋଇଛନ୍ତି। ଏହି 11 ଦିନରେ 25 ଲକ୍ଷ ଶ୍ରଦ୍ଧାଳୁ ରାମ ଜନ୍ମଭୂମିକୁ ଆସିଥିବା ବେଳେ ଦାନବାକ୍ସରେ ପାଖାପାଖି 8 କୋଟି ଟଙ୍କା ଜମା ହୋଇଛି। ଖବର ନମ୍ବର 3, ଫ୍ରି ସ୍କିମ୍, 200 ୟୁନିଟ୍ ବିଜୁଳି ଫ୍ରି, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମାଗଣା ବିଦ୍ୟୁତ୍। କଂଗ୍ରେସ ସରକାରଙ୍କ ଗ୍ୟାରେଣ୍ଟି ସ୍କିମ୍ ସହ ଗୃହଜ୍ୟୋତି ମାଧ୍ୟମରେ ଲୋକମାନେ ମାଗଣା ବିଦ୍ୟୁତ୍ ପାଇବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହାକୁ ନେଇ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଯୋଜନା ଲାଗୁ କରିଛନ୍ତି। ଖବର ନମ୍ବର 4, ଟିକସ ବାବଦରେ ଓଡ଼ିଶା ପାଇବ 55,211 କୋଟି ଟଙ୍କା। କେନ୍ଦ୍ରୀୟ ଟିକସରେ ଭାଗ ବାବଦରେ ଓଡ଼ିଶାର 55,211 କୋଟି ଟଙ୍କା ପାଇବ। କେନ୍ଦ୍ରୀୟ ଅନୁଦାନରେ ପାଖାପାଖି 35,000 କୋଟି ଟଙ୍କା ମିଳିପାରେ। ଚଳିତ ଆର୍ଥିକ ବର୍ଷ ତୁଳନାରେ ପାଖାପାଖି 11,000 କୋଟି ଟଙ୍କା ଅଧିକ ମିଳିବ ଓଡ଼ିଶାକୁ 24-25 ଆର୍ଥିକ ବର୍ଷ ପାଇଁ। କେନ୍ଦ୍ର ବଜେଟ୍ ପ୍ରସ୍ତାବରୁ ଏହିଭଳି ସୂଚନା ମିଳିଛି। ଖବର ନମ୍ବର 5, କେୱାଇସି ଅପଡେଟ୍ ନାଁରେ ହୋଇଥିବା ଠକେଇରୁ ସତର୍କ ରହିବାକୁ ନାଗରିକଙ୍କୁ ସତର୍କ କରାଇଲା ଆରବିଆଇ। କେୱାଇସି ଅପଡେଟ୍ ନାଁରେ ହୋଇଥିବା ଠକେଇକୁ ନେଇ ବ୍ୟାଙ୍କିଂ କ୍ଷେତ୍ରରେ ନିୟାମକ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଗରିକମାନଙ୍କୁ ସତର୍କ କରାଇଛି। ଆରବିଆଇ କହିଛି ଯେ ସାମ୍ପ୍ରତିକ ସମୟରେ କେୱାଇସି ଅପଡେଟ୍ କରିବା ଆଳରେ ଅନେକ ଗ୍ରାହକ ଠକେଇର ଶିକାର ହୋଇଛନ୍ତି। ଖବର ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।